ରେକର୍ଡ ସୃଷ୍ଟି କରି ଜିତିଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସର ଐତିହାସିକ ବିଜୟ। ଆଇପିଏଲ୍ କ୍ରିକେଟ ଇତିହାସରେ ସର୍ବୋଚ୍ଚ ସ୍କୋରକୁ ପିଛା କରି ଜିତିଲା ପଞ୍ଜାବ କିଙ୍ଗସ୍। କଲିକତାର ଗଡ଼ରେ ପଶି ଧ୍ୱଂସ କରିଦେଲେ କୋଲକାତା ନାଇଟ୍ ରାଇଡର୍ସକୁ। କଲିକତାରେ ଶୁଭିଲା ଖାଲି ଜନି ଜନି। କଲିକତା ବିପକ୍ଷ ମ୍ୟାଚକୁ ପଞ୍ଜାବ କିଙ୍ଗସ୍ ଦଳ 8 ୱିକେଟରେ ଜିତି ନେଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କଲିକତା ଏବଂ ପଞ୍ଜାବ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ କୋଲକାତା ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 261 ରନ୍ ସଂଗ୍ରହ କରିଥିଲା। ଫିଲ୍ ସଲ୍ଟ 75 ଏବଂ ସୁନୀଲ ନାରାୟଣ 71 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ 18 ଓଭର 4ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଜନି ବେୟାରଷ୍ଟୋ 108 ଏବଂ ଶଶାଙ୍କ ସିଂ 68 ରନ୍ର ଇନିଂସ ଖେଳିଥିଲେ।